ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ଝୁଲ ପିଆପାଲି ଗ୍ରାମରେ ଜଣେ ବ୍ୟକ୍ତି ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଘଟଣା ଆଜି ବରପାଲି ଥାନାରେ ମାମଲା ରୁଜୁ ହୋଇଛି। ଘଟଣାରୁ ପ୍ରକାଶ ଯେ ଝୁଲ ପିଆପାଲିର ଜୈନିକ ଚାଷୀ ବିଦ୍ୟାଧର ସାହାଙ୍କ ପୁତ୍ର ଠାକୁର ପ୍ରସାଦ ସାହା ବିଲରୁ କାମ ସାରି ଦିନ 3ଟାରେ ଘରକୁ ଆସି କେନାଲକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ବହୁ ବିଳମ୍ବ ଯାଇ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରି ଗାଧୋଇବା ଘାଟକୁ ଗଲାବେଳେ ସେଇଠି ସେ ପାଣିରେ ଭାସୁଥିବାର ଦେଖିଥିଲେ। ତୁରନ୍ତ ତାଙ୍କୁ ବରପାଲି ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ତାଙ୍କ ସ୍ତ୍ରୀ କନକ ମଞ୍ଜରୀ ବରପାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ବରପାଲି ପୋଲିସ ଏକ କେସ୍ ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ବରଗଡ଼କୁ ପଠାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ଆପଣଙ୍କର ନାଁ କାଣା ଆଜ୍ଞା?
ଅଶୋକ କୁମାର ସାହା।
କେନ୍ ଗାଁ?
ଝୁଲପିଆପାଲି।
କାଣା ହେଇଛି ହସ୍ପିଟାଲକେ ଆସିଛନ୍?
ସେ ମୋର କାକାଟା ଖରାପ ହେଇଗଲେ।
କାଇଁ ନା ତାଙ୍କର ନା?
ଠାକୁର ପ୍ରସାଦ ସାହା।
କେନ୍ତିକିରି ଖରାପ ହେଲେ?
ସେ ଚାଷୀ ଲୋକନ୍, ସକାଳୁ ଯାଇକିରି ଚାଷ କାମ କରୁଥିଲେ। 1-1:30 ବଜେକେ ଆଇଲେ ଓ ପାନି ଗାଧି ଗଲା ବେଲକେ ଆଉ ନାଇଁ ଫିରଲେ। ତାପରେ ଗାଁ ଲୋକେ ଆମକୁ ଖବର ଦେଲେ। ଗଲୁ ଆମେ, ଦେଖିଲୁ କି ଆଉ ନାଇଁ। ତାହାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଧରିକିରି ଆଇଲୁ। ହସ୍ପିଟାଲକେ ଆଣିଲା କି ଡାକ୍ତର ନାଇଁ ନା ବୋଲିକି କହିଲେ। ତାରପରେ ଆମକୁ ଥାନା FIR ଦେଲୁ।
ଥାନା ବାଲେ କାଣା ବୋଇଲେ?
ଥାନା ବାଲେ କିଛି ନାଇଁ କହେ, ଆମେ ସକାଳୁ ରିପୋର୍ଟ ଦେମୁ ବୋଇଲେ।
ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।